ଗୋଟେ ନୂଆ ବ୍ଲଗ୍ କରିବି। ତ ଆପଣମାନଙ୍କୁ ଫାଷ୍ଟ ଆମେ ବର୍ତ୍ତମାନ ଠାକୁରାଣୀ ପାଖରେ ଅଛୁ। ଆମର ଏଇଟା ହେଉଛି ହନୁମାନ ମନ୍ଦିର। ତ ଆମେ ବର୍ତ୍ତମାନ ବାହାରିଲୁ, ସେ ଜାଗାକୁ ଯିବୁ। ସେ ଜାଗା ଆରାଉଣ୍ଡିଂ 10 କିଲୋମିଟର ଏବଭ୍ ହେବ। ତ ସେଠିକି ଯିବୁ, ଆପଣମାନଙ୍କୁ ଦେଖେଇବୁ, କେତେ ସାରା ମଜାମସ୍ତି ବି କରିବୁ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ମୋ ସହିତ ବି ମୋ ସାନ ଭାଇ ଜଣେ ଅଛନ୍ତି, ଆଶିଷ। ତ ଆଗରେ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନଙ୍କୁ ବି ଧରିକି ସେ ଜାଗାକୁ ଯିବୁ। ଆପଣମାନେ ଦେଖନ୍ତୁ, ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଲାଷ୍ଟ।
ତ ହାଇ ଗାଇସ୍, ଆମେ ଆସିକି ଫାଇନାଲ୍ ମାର୍କଣାରେ ପହଞ୍ଚିଗଲୁ। ଏଇଟା ହେଉଛି ମାର୍କଣା ବଜାରରେ ଆମେ ବର୍ତ୍ତମାନ ଅଛୁ। ଅନ୍ତରାଠାରୁ ପ୍ରାୟ 10-15 କିଲୋମିଟର ହେବ। ଆମର ପ୍ଲାନିଂ କିଛି ଅଲଗା ଥିଲା, କିନ୍ତୁ ରାସ୍ତା ମଝିରେ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିଲା। ଆମେ ବର୍ତ୍ତମାନ ଯାଉଛୁ ପଞ୍ଚଲିଙ୍ଗେଶ୍ୱର, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ଆସନ୍ତୁ, ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେ ଆଉ ଗୋଟେ ରାସ୍ତାରେ ପଳେଇ ଆସିଲୁ। ଫ୍ରେଣ୍ଡ ମାନେ ଅଲଗା ରାସ୍ତାରେ ପଳେଇ ଆସିଲେ। ତ ରାସ୍ତା ଖରାପ ଥିଲା, ତ ତାଙ୍କର ଟିକେ ଲେଟ୍ ହେଇଗଲା। ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମ ଆଶିଷ ବହୁତ ଏକ୍ସାଇଟେଡ଼ ଅଛନ୍ତି ଉପରକୁ ଯିବା ଲାଗି। ତ ଉପରେ ବହୁତ ବାଟ ଚଢ଼ିବାକୁ ପଡ଼ିବ ବର୍ତ୍ତମାନ। ତ ଗୋଡ଼ ପୁରା ବିନ୍ଧି ପଡ଼ିବ ତାକୁ, ସେଥିପାଇଁ ସେ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଛି।
ବର୍ତ୍ତମାନ ତ ଆମେ ମନ୍ଦିର ପହଞ୍ଚି ନାହାନ୍ତି, ଉପରେ ଗଲେ ମନ୍ଦିର ପହଞ୍ଚିବା। ବର୍ତ୍ତମାନ ଚାରିପାଖ ସାଇଡ୍ ଦୋକାନ, ଆଉ ତ କିଛି ନାହିଁ।
ନା ଗାଇଜ୍, ମୁଁ ଏମିତି କହିଦେଲି। ସେ ବହୁତ ଏକ୍ସାଇଟେଡ଼ ଅଛି, କିଛି ଅକ୍ୱାର୍ଡ଼ ନୁହଁ। ସେ ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି ଉପରକୁ ଯିବା ଲାଗି।
ସବୁ ତ ପଳେଇଲେଣି, ଚାଲନ୍ତୁ ଯିବା।
ତ ସିଏ ପୁରା ବାବା ହେଇଗଲାଣି, ଦାଢ଼ି ମାଢ଼ି ରଖିଲାଣି। ଶ୍ରାବଣ ମାସ ତ, ସେ ଆଉ ଦାଢ଼ି କାଟିବାର ଆଉ ପ୍ରଶ୍ନ ନାହିଁ।
ମୁଁ ଗଞ୍ଜେଇ ଟାଣିବି, ଗୋଟେ ଗଞ୍ଜେଇ ଦିଅ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଝରଣା। ଦେଖନ୍ତୁ ଫ୍ରେଣ୍ଡସ୍, ଝରଣା ବି ଏଠି ଦେଖାଗଲାଣି। ଚାଲନ୍ତୁ, ଉପରକୁ ଯିବା। ପାହାଚ ଚଢ଼ିବାର ଅଛି ଉପରକୁ। ତ ଏଇଠୁ ଷ୍ଟାର୍ଟ ହେଲା ପାହାଚ। ତ ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ତ ଗାଇସ୍, ଫାଇନାଲି ଆମେ ଝରଣା ପାଖରେ ପହଞ୍ଚିଗଲୁ।
ଏତିକିରେ ଥକି ପଡ଼ିଲ ନା କ'ଣ?
ନା, ଥକିମ କାହିଁକି, ଏଇଠି ଅଛି ଟିକେ ରେଷ୍ଟ ନେବା ଆଉ।
ଆହୁରି ଅଛି ରେ ବାଟ, ଉପରକୁ ଚାଲ।
ଜିତୁ ଭାଇ ଉପରେ ସନ୍ନ୍ୟାସ ନେଇଯିବ।
ଜିତୁ ଆସି ଆଜି ସନ୍ନ୍ୟାସ ଗ୍ରହଣ କରିବ ତ।
ଛାଡ଼ିବ।
ଯାହା ହେଲେ କିଛି ଗୋଟେ କରିବ ଆଉ। ତ କାର୍ତ୍ତିକ ବର୍ତ୍ତମାନ ସନ୍ନ୍ୟାସରେ ଅଛି, ଜିତୁ ବର୍ତ୍ତମାନ ସନ୍ନ୍ୟାସ ନେବ। ତ ଇଏ ବି ଟିକେ ଟିକେ ସନ୍ନ୍ୟାସ ଆଡ଼ିକି ଆସିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଉପରକୁ ଯିବା।
ଆଉ ଦେଖିବା।
ସେ କଲ୍ କରି କହିଲେ ଆରାମସେ ଯାଇକି ଆସ। ଆରେ ପାପା କଲ୍ କରି କହିଲେ ଆରାମସେ ଆସ।
सो गाइस, अभी हम पहुंच गए मंदिर के पास। तो 300 से ज़्यादा सीढ़ी है। यहाँ से देखो कितना सारा विजिटर आए हैं आज विजिट करने के लिए। आज थोड़ा छुट्टी था तो इसलिए ज़्यादा भीड़ हो गया। देखिए कितना सारा लोग अंदर से है। अंदर चलते हैं, देखिए। ଗାଇସ୍, ଦେଖନ୍ତୁ, ଭିତରେ ତ ଫଟୋ ଉଠାଇବା ପାଇଁ ପରମିସନ୍ ନାହିଁ। ତ ଯେତିକି ହେଇପାରିଲା ମୁଁ ଆପଣମାନଙ୍କୁ ଦେଖେଇଲି। କେତେ ଥଣ୍ଡା ଲାଗୁଛି କହିଲୁ?
ହେଲା।
କେତେ ଥଣ୍ଡା ଲାଗୁଛି ଏ ଜାଗାଟା?
ବହୁତ ଥଣ୍ଡା ପରିବେଶ, ବହୁତ ଭଲ ପରିବେଶ ମଧ୍ୟ। ଜଙ୍ଗଲ ମଧ୍ୟରେ ଜଙ୍ଗଲ ଝରଣା। ଜାଗର ଦିନ ଆସିନୁ, ଧର ସେପଟରୁ ଲୋକ ଆସିବେ ଆସିବେ, ଏପଟରୁ ଲୋକ ଯାଉଥିବେ ଯାଉଥିବେ। ଧର ଜଣେ ପଳେଇଗଲା, ପୁଣି ସେପଟରୁ ଜାଗର ଦିନ।
ଫ୍ରେଣ୍ଡସ୍, ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ଆମର ଅଲଗା କିଛି ପ୍ଲାନିଂ ଥିଲା, କିନ୍ତୁ ଅଲଗା କିଛି ରାସ୍ତାରେ ଚେଞ୍ଜ ହେଇଗଲା ପ୍ଲାନିଂ। ତ 10 କିଲୋମିଟର ପ୍ଲାନିଂ ଥିଲା, କିନ୍ତୁ 50 କିଲୋମିଟରର ପ୍ଲାନିଂ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ତ ଆପଣମାନେ ଦେଖିଥିବେ ଆମେ କେତେ ସାରା ଟ୍ରାଭେଲ୍ କଲୁ, କେଉଁ କେଉଁ ଜାଗା ବୁଲିଲୁ। ତ ଆପଣମାନେ ଜାଣିଥିବେ, ଫେମସ୍ ପଞ୍ଚଲିଙ୍ଗେଶ୍ୱର ହେଉଛି ଓଡ଼ିଶାର ବହୁତ ଫେମସ୍ ଜାଗା। ତ ଆପଣମାନେ ନିଶ୍ଚିନ୍ତ ସେ ଜାଗାକୁ ଯାଆନ୍ତୁ, ତାର ଭ୍ୟୁ ଦେଖ। ଗାଇଜ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night.